କଣ କହୁନ? ଆରେ କଣ କହୁନ କଥାଟା? ମୁଁ ଏଠି କହିଥିଲି ଓହ୍ଲେଇବି ବୋଲି, ଓହ୍ଲେଇଲି ତୋ ପାଖରେ। କିଏ ମନା କଲା? ତମେ ନ କରିକିରି ମୁଁ ଏଇ ହଉଛି କଥା। ତମେ ନ କରିକିରି ମୁଁ ପୁରା କରିଛ, କରିନ କିଏ କହିଲା? କିଏ କଥା ସୋମନାଥ ଆଉ ମୁଁ କହିବି ତମେ କରିନ ବୋଲି ମୋ ଛାତି ଫାଟିଯିବନି?
ତାହେଲେ କଣ ପାଇଁ ଆପଣ ଅଭିମାନ କରୁଛନ୍ତି?
ମୁଁ ଅଭିମାନ କିଛି କରିନି। ମୁଁ କହିଛି ତମକୁ, ଦଳ ଢଙ୍ଗରେ ଯେହେତୁ ଦଳୀୟ ନେତା, ଦଳ ଢଙ୍ଗରେ ଯେହେତୁ ଅଛି, ସଦିଚ୍ଛା ଅଛି, ଦଳ ଢଙ୍ଗରେ ମୁଁ କାର୍ଯ୍ୟ କରୁଛି। ସେମିତି ଚାଲ ପ୍ଲିଜ୍। ତାହେଲେ ଆମେ କଣ ଭାଇନା କରିବୁ ଟିକେ କୁହନ୍ତୁ। ତମେ ଜାଣିଛ ଯାହା କରୁଛ କରୁଛ, ମତେ କଣ ପଚାରିକି କରୁଛ? ଭଲ। ମୁଁ କଣ ଏ କଥା ଜାଣିନି?
ନାଇଁ, ଆପଣଙ୍କ ସମ୍ମାନ ଆପଣ ରଖନ୍ତୁ, ଚିହ୍ନ ଶଙ୍ଖ ଚିହ୍ନ।
ଶନିବାର ଅପରାହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ନାଗପୁର ପଞ୍ଚାୟତରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତେବେ ହେବେ କାହାର ଭାଇନା? ଆମେ ବି ତୁମ ଦଳର, ଆମ ଅଫିସ ଚାଳନା। ଏହାକୁ ନେଇ ମନ୍ତ୍ରୀ ଏବଂ ତାଙ୍କ ଦଳୀୟ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ନାଗପୁର ପଞ୍ଚାୟତରେ ହୋଇଥିବା ବିଜେଡି ସମର୍ଥିତ ସରପଞ୍ଚ ପାର୍ଟି ଅଫିସକୁ ଉଦ୍ଘାଟନ କରିବାକୁ ଆସିଥିଲେ ମନ୍ତ୍ରୀ ଶ୍ରୀ ଦାସ। କିଛି ସମୟ ପରେ କର୍ମୀମାନଙ୍କ ଦ୍ୱାରା ମନ୍ତ୍ରୀଙ୍କ ମୁର୍ଦାବାଦ ସ୍ଲୋଗାନରେ ଉକ୍ତ ସ୍ଥାନ ପ୍ରକମ୍ପିତ ହୋଇଥିଲା। ସୂଚନାଯୋଗ୍ୟ, ନାଗପୁର ପଞ୍ଚାୟତରେ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଛି। ଗୋଟିଏ ପଟେ ଗତଥର ଶାସକ ଦଳର ସରପଞ୍ଚ ଅକ୍ଷୟ ନିଶଙ୍କ ଜଣେ ସରପଞ୍ଚ ପ୍ରାର୍ଥୀ ଦେଇ ସୂର୍ଯ୍ୟ ଚିହ୍ନରେ ଲଢୁଥିବା ବେଳେ ଅନ୍ୟପଟେ ସେହି ଶାସକ ଦଳର ଗତଥର ଜିଲ୍ଲା ପରିଷଦଙ୍କ ସ୍ୱାମୀ ତଥା ଜଗତସିଂହ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ଏହାକୁ ବିରୋଧ କରି ସେ ଜଣେ ପ୍ରାର୍ଥୀ ଦେଇ ଖୋଲା ବହି ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଶନିବାର ଅପରାହ୍ନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପଞ୍ଚାୟତକୁ ଆସି ସରପଞ୍ଚ ଅକ୍ଷୟ ନିଶଙ୍କ ଦେଇଥିବା ପ୍ରାର୍ଥୀଙ୍କ ସୂର୍ଯ୍ୟ ଚିହ୍ନ ପାର୍ଟି ଅଫିସକୁ ଉଦ୍ଘାଟନ କରିଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ତଥା ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତିଙ୍କ ଗୋଷ୍ଠୀ ବିରୋଧ କରିବା ସହ ତାଙ୍କ ପାର୍ଟି ଅଫିସକୁ ଉଦ୍ଘାଟନ କରିବା ପାଇଁ ଅଡ଼ି ବସିଥିଲେ, ଯାହାକୁ ନେଇ ତୁମୁଳକାଣ୍ଡ ହୋଇଥିଲା। ନିଜ ଦଳୀୟ କର୍ମୀଙ୍କ ସମୀର ଦାସ ହାୟ ହାୟ, ମୁର୍ଦାବାଦରେ ଉକ୍ତ ସ୍ଥାନ ପ୍ରକମ୍ପିତ ହୋଇଥିଲା। ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ମନ୍ତ୍ରୀଙ୍କ ଗାଡ଼ି ଆଗ ଉପରେ ଶୋଇଥିଲେ। ମନ୍ତ୍ରୀ ତାଙ୍କ ବୁଦ୍ଧି ଖଟାଇ ସେମାନଙ୍କୁ ବୁଝାସୁଝା କରି ସେଠାରୁ ଚାଲି ଆସିଥିଲେ, ଯାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।